ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ନେଇ ରାହୁଲ ଗାନ୍ଧୀ ଓ ଜୟରାମ ରମେଶଙ୍କ ଭଳି କଂଗ୍ରେସ ନେତା ଟାର୍ଗେଟ କରିଥିବା ବେଳେ ଅନ୍ୟପଟେ ଦଳର ସାଂସଦ ଶଶି ଥରୁର୍ କିନ୍ତୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ସମର୍ଥନ ବଡ଼ ନେଗୋସିଏଟର ଭାବରେ ଜାଣନ୍ତି। ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କାଲି ହିଁ କହିଥିଲେ କି ଟ୍ରମ୍ପ ଜଣେ ବହୁତ ବଡ଼ ନେଗୋସିଏଟର, କିନ୍ତୁ ଟ୍ରମ୍ପ ସେୟାର କରିଥିବା ବକ୍ତବ୍ୟରେ କହିଛନ୍ତି ଯେ ପିଏମ୍ ନରେନ୍ଦ୍ର ମୋଦି ତାଙ୍କଠାରୁ ବଡ଼ ନେଗୋସିଏଟର। ଏହା ଖୁବ୍ ଆକର୍ଷଣୀୟ ହୋଇପାରିଛି। ସେ କହିଛନ୍ତି ଯେ ଏ ଗସ୍ତ ଭଲ ରହିଛି। ଆମେରିକା ଭାରତକୁ F-35 fighter jet ବିକ୍ରି କରିବାରେ ସହମତି ପ୍ରକାଶ କରିଛି। ଏଥିରେ ଭାରତକୁ ବହୁତ ବଡ଼ ଫାଇଦା ମିଳିବ। ଶଶି ଥରୁର୍ କହିଛନ୍ତି, ଭାରତ ପାଖରେ ରାଫେଲ ଭଳି ଫାଇଟର ଜେଟ୍ ପୂର୍ବରୁ ଅଛି। ଏବେ F-35 ପାଇବା ପରେ ଶକ୍ତିରେ ଆହୁରି ବୃଦ୍ଧି ଘଟିବ। ସେ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପ ନିଜକୁ ହାର୍ଡ ବାର୍ଗେନର ମାନନ୍ତି ଏବଂ ଏହାକୁ ନେଇ ଗର୍ବ କରନ୍ତି। ଏବେ ଯଦି ସେ କହିଛନ୍ତି ଯେ ପିଏମ୍ ନରେନ୍ଦ୍ର ମୋଦି ତାଙ୍କଠାରୁ ଭଲ ନେଗୋସିଏଟର, ତ ଏହା ବଡ଼ କଥା। ଡୋନାଲ୍ଡ ଟ୍ରମ୍ପ ଜଣେ ଏମିତି ବ୍ୟକ୍ତି ଯିଏକି କ୍ୱଚିତ କାହାକୁ ପ୍ରଶଂସା କରିଥାନ୍ତି। ଏମିତି ବ୍ୟକ୍ତି ଯଦି ଭାରତର ପିଏମ୍ଙ୍କର ପ୍ରଶଂସା କରୁଛନ୍ତି, ଏହା ଭଲ କଥା। ଶଶି ଥରୁରଙ୍କ ଏ ଷ୍ଟାଣ୍ଡ ପାର୍ଟି ମତ ପୁରା ଅଲଗା। ରାହୁଲ ଗାନ୍ଧୀ ତ ପିଏମ୍ ମୋଦିଙ୍କ ଉପରେ ତୀକ୍ଷ୍ଣ ହମଲା କରିଛନ୍ତି ଏବଂ କହିଛନ୍ତି ଯେ ସେ ବିଦେଶରେ ମଧ୍ୟ ଗୌତମ ଆଦାନୀଙ୍କ ରକ୍ଷା କରିବାରେ ନଜର ଆସୁଛନ୍ତି। ସୂଚନା ଅନୁସାରେ, ଗୌତମ ଆଦାନୀଙ୍କୁ ନେଇ ଆମେରିକାରେ ପିଏମ୍ ମୋଦିଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାପରେ ପିଏମ୍ ମୋଦି କହିଥିଲେ ଯେ କୌଣସି ବ୍ୟକ୍ତି ବିଷୟରେ ପ୍ରଶ୍ନ ପଚାରିଯିବା ଉଚିତ ନୁହେଁ। ଏ ମଞ୍ଚ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏବଂ ଏଠାରେ ଦୁଇ ଦେଶ ମଧ୍ୟରେ ଜଡ଼ିତ ପ୍ରଶ୍ନ ହେବା ଉଚିତ। ଏହାପରେ ରାହୁଲ ଗାନ୍ଧୀ ତାଙ୍କ ଉପରେ ଟାର୍ଗେଟ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।